ଆଜି ବିଜେପିର ବିଧାୟକ ଶ୍ରୀ ସରୋଜ ପାଢ଼ୀଙ୍କର ଏକ ବକ୍ତବ୍ୟ ଆପଣମାନେ ଦେଖିଛନ୍ତି। ସିଏ କେଉଁ ସ୍ତରକୁ ଯାଇକି କେଉଁ ଭଳିଆ ବକ୍ତବ୍ୟ ଆଜି ଦେଇଛନ୍ତି, ଆମେ ସେଥିରେ ହତଚକିତ। ସାରା ରାଜ୍ୟବାସୀ ଜାଣିଛନ୍ତି ଯେ ଶ୍ରୀ ସରୋଜ ପାଢ଼ୀ ବିଧାୟକ ହେବା ପୂର୍ବରୁ କେଉଁ ସ୍ଥିତିରେ ଥିଲେ ଏବଂ ବିଧାୟକ ହେବା ପରେ କେଉଁ ଭଳିଆ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି। ଆପଣମାନେ ଜାଣନ୍ତି, ସେ 3 ବର୍ଷ ତଳେ IPL ଖେଳି, ଜୁଆ ଖେଳି, ପୁଅ ହାତରୁ ମାଡ଼ ଖାଇ ଯେତେବେଳେ ଘରୁ ଫେରାର ହୋଇଯାଇଥିଲେ, ପୋଲିସ ଖୋଜିଥିଲେ, କିଛି ଦିନ ପରେ ତାଙ୍କୁ ରାମେଶ୍ୱରମରୁ ଧରିଥିଲେ। ତାପରେ ଆସି କହିଥିଲେ ଯେ ମୁଁ କିଛି ଜାଣିପାରିଲିନି, ମୋ ମୋବାଇଲ ପଳେଇଗଲା କୁଆଡ଼େ ବୋଲିକି। ଏଇଭଳିଆ ଜଣେ ବ୍ୟକ୍ତି ବିଧାୟକ ହେବା ପରେ ଆପଣ ଦେଖିଲେ ଯେ ବାଲି ମାଫିଆମାନଙ୍କୁ କେଉଁ ଭଳିଆ ସ୍ତରକୁ ଯାଇକି ସେମାନଙ୍କୁ ଯୁକ୍ତି କରିକି ଜବରଦସ୍ତି ଚାନ୍ଦା ଆଦାୟ କରିବାର ସାରା ରାଜ୍ୟବାସୀ ଶୁଣିଲେ। ଏବଂ ଗଞ୍ଜାମ ଜିଲ୍ଲାରେ ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ଯେଉଁ ଚାରିଟା ବଡ଼ ନଦୀ ଅଛି, ଋଷିକୁଲ୍ୟା, ଧନେଇ, ବଡ଼ ନଦୀ ଏବଂ ବାଘୁଆ, ଏ ଚାରିଟା ନଦୀରୁ ସବୁ ବାଲିଘାଟରୁ ଚୋରି ହେଉଛି ଏବଂ ସବୁ ଚୋରିରେ ଆସିକାର ବିଧାୟକ ସମ୍ପୃକ୍ତ ଅଛନ୍ତି, ଅନଅଫିସିଆଲି ଭାବେ ଭାଗ ରଖିଛନ୍ତି। ଏହା ଗଞ୍ଜାମ ଜିଲ୍ଲାବାସୀ ସମସ୍ତେ ଜାଣନ୍ତି। ଏବଂ ଆଜି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସେ ଯେଉଁଭଳିଆ ବକ୍ତବ୍ୟ ରଖିଛନ୍ତି ଗଣମାଧ୍ୟମ ଆଗରେ, ଆମେ ତ ଭାବୁଛୁ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ନଚେତ୍ କେଉଁ ସ୍ତରକୁ ଯାଇକି ବିରୋଧୀ ବେଲ୍ଟ ଯେଉଁଭଳିଆ ଭାଷା ସିଏ ବେଳେବେଳେ ବ୍ୟବହାର କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଯଦି ସେ ମୁଖପାତ୍ର ହୋଇଥାନ୍ତେ, ଆମେ ପ୍ରଶ୍ନ କରିବାର ନଥାନ୍ତା ଯେ ଭାରତୀୟ ଜନତା ପାର୍ଟି ଏଇଟା କହୁଛି ବୋଲିକି ଆମେ ବିଶ୍ୱାସ କରିଥାନ୍ତୁ। ଜଣେ ବିଧାୟକ ସେ ଆଗରୁ ଯାହା ଥିଲେ ବି ବିଧାୟକ ହେଲା ପରେ ଦଳ ତାଙ୍କୁ କେଉଁ ଭଳିଆ ବ୍ୟବହାର କରୁଛି, ଆଗକୁ ଛାଡ଼ୁଛି, ସେଇଟା ଆମେ ଆଶ୍ଚର୍ଯ୍ୟ ହେଉଛୁ। ଆସିକା ବ୍ଲକରେ ଆପଣ ଦେଖିବେ, ପ୍ରତ୍ୟେକ କାର୍ଯ୍ୟରେ କେତେ ପରସେଣ୍ଟ ପିସି ସିଏ ନେଉଛନ୍ତି, ଆପଣ ଆସ୍କାର ଯେକୌଣସି ଲୋକକୁ ପଚାରିଲେ ଜାଣିପାରିବେ। ପ୍ରତ୍ୟେକ ବିଭାଗର ଠିକାଦାରମାନଙ୍କୁ ଡାକି କେଉଁ ସ୍ତରକୁ ଯାଇକି ଆର୍ଗୁମେଣ୍ଟ କରୁଛନ୍ତି। ବିଚ୍ ରାସ୍ତାରେ ଯଦି କିଏ ନିମନ୍ତ୍ରଣ ପତ୍ର ଦେବାକୁ ଯିବ ନିଜର କୌଣସି ଭୋଜିଭାତ ପାଇଁ, ତାକୁ ପ୍ରଥମେ ପଚାରୁଛନ୍ତି, ତୁ କେତେ ଟଙ୍କାର କାମ ନେଇଛୁ, ମୋତେ ମୋ ପିସି ପଠେଇଦେ। ଏଇଭଳିଆ ସ୍ତରର ଗୋଟିଏ ଲୋକ ନବୀନ ବାବୁଙ୍କ ଉପରେ ମନ୍ତବ୍ୟ ଏବଂ ଯେଉଁ ସ୍ୱରରେ ସେ ମନ୍ତବ୍ୟ ଦେଇଛନ୍ତି, ଆମର କିଛି କହିବାର ନାହିଁ, ସିଏ ତାଙ୍କର ସ୍ୱରୂପତାକୁ ପଦାରେ ପକାଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ସେ ବିଧାୟକ, ନଚେତ ଆମେ କହିନଥାନ୍ତୁ। ପ୍ରତ୍ୟେକ ଅକେଜନରେ ଅନାବଶ୍ୟକ ଭାବେ ସେ ଯେଉଁଭଳିଆ ମନ୍ତବ୍ୟ ରଖୁଛନ୍ତି, ଯେଉଁଠି ସାମାନ୍ୟ ଅସୁସ୍ଥ ହେଲା ପରେ ସାରା ଦେଶର ନେତୃତ୍ୱ ନବୀନ ବାବୁଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ପଚାରୁଛନ୍ତି କେମିତି ସ୍ୱାସ୍ଥ୍ୟ ଅଛି ବୋଲିକି। ମାନ୍ୟବର ପ୍ରଧାନମନ୍ତ୍ରୀ ପଚାରିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘରକୁ ଗଲେ, ଆଜି ରାଜ୍ୟପାଳ ଘରକୁ ଗଲେ। ଏଠି ଇଏ ଜଣେ ବିଧାୟକ ଘଟଣାଚକ୍ରରେ ବିଧାୟକ ହୋଇଯାଇଛନ୍ତି, ସିଏ ନବୀନ ବାବୁଙ୍କ ସ୍ୱାସ୍ଥ୍ୟକୁ ନେଇ ଲୁଜ୍ ଟକ୍ କରୁଛନ୍ତି। ବଡ଼ ଦୁଃଖର କଥା ଆଜ୍ଞା। ଆମ ଦଳର କ'ଣ ଚାଲିଛି କ'ଣ ନାହିଁ ସେ ବିଷୟରେ ତମେ ମୁଣ୍ଡ ଖେଳାଇବାର ଆବଶ୍ୟକ ନାହିଁ। ସରୋଜ ପାଢ଼ୀଙ୍କୁ ଚାରିଆଡ଼େ କେବଳ ଟଙ୍କା ଟଙ୍କା ଦେଖାଯାଉଛି। ବିଜୁ ଜନତା ଦଳର ପାର୍ଟି ଫଣ୍ଡ କ'ଣ ଅଛି ବିଜୁ ଜନତା ଦଳ ଲୋକ ଚିନ୍ତା କରିବେ, ସରୋଜ ପାଢ଼ୀ ଚିନ୍ତା କରିବା ଆବଶ୍ୟକ ନାହିଁ। ବିଜୁ ଜନତା ଦଳର ପାର୍ଟି, ତମେ ପରା ମାସକୁ 2 ଲକ୍ଷ ଏ ନଦୀରୁ, 2 ଲକ୍ଷ ସେ ନଦୀରୁ, କେତେ ପରିବାର ଭିତରେ ଭାଗ ବାଣ୍ଟି ଦେଇଛ ନଦୀ ଯାକ। ତମେ ବିଜୁ ଜନତା ଦଳର ପାର୍ଟି ଫଣ୍ଡ ବିଷୟରେ କ'ଣ କହିବ? ତେଣୁ ଏଇଭଳିଆ ଲୋକକୁ ଯଦି ଭାରତୀୟ ଜନତା ପାର୍ଟି ଆଗକୁ ଛାଡ଼ିବ ପ୍ରତ୍ୟେକ ଜିନିଷରେ, ଆମର ଆଜି ସ୍ପଷ୍ଟୀକରଣ ମାଗୁଛୁ ଭାରତୀୟ ଜନତା ପାର୍ଟିକୁ ଯେଟା ସରୋଜ ପାଢ଼ୀଙ୍କ ବ୍ୟକ୍ତିଗତ ମତ ନା ଭାରତୀୟ ଜନତା ପାର୍ଟି ଏଣ୍ଡୋର୍ସ କରୁଛି ୟା ଏ ମତକୁ ସମର୍ଥନ କରୁଛି। ନବୀନ ବାବୁଙ୍କ ବିଷୟରେ ଏଭଳିଆ ତଳ ସ୍ତରକୁ ଯାଇକି ମନ୍ତବ୍ୟ କେହି କେବେ ଦେଇ ଦେବାର ଆମେ ଶୁଣିନଥିଲୁ। ଇଏ ପ୍ରଥମ ଥର ପାଇଁ ବିଜେପିର ଜଣେ ବିଧାୟକ, ଯିଏକି ନିଜେ ନିଜ କୁକର୍ମ ପାଇଁ ଅତୀତରେ ସାରା ଅଞ୍ଚଳବାସୀଙ୍କ ପାଖରେ ଲାଞ୍ଛିତ ହୋଇଛନ୍ତି, ଆଜି ବି ଆସ୍କା ଅଞ୍ଚଳରେ ମୁହଁ ଦେଖାଇ ପାରୁନାହାନ୍ତି, ସିଏ ଆସି ନବୀନ ବାବୁଙ୍କ ବିଷୟରେ ଏଭଳିଆ କଥାବାର୍ତ୍ତା କରିବେ। ତେଣୁ ଆଜି ସମୟ ଆସିଛି, ଆମେ ଭାରତୀୟ ଜନତା ପାର୍ଟିଠୁ ଚାହୁଁଛୁ, ସ୍ପଷ୍ଟୀକରଣ ମାଗୁଛୁ ଯେ ଏସବୁ ମନ୍ତବ୍ୟ, ଏସବୁ ଭଳିଆ ମନ୍ତବ୍ୟକୁ ଆପଣ ଦେଖିବେ ତଳ ଦିନେ ସିଏ କ'ଣ କରିଥିଲେ, ଆମ ବ୍ୟକ୍ତିଗତ ବିଷୟରେ ଆମେ କହିବାର ଆବଶ୍ୟକ ନାହିଁ। ଜୁଆ ଖେଳରେ ପ୍ରତିଦିନ, ଏବେ ମଧ୍ୟ ବିଧାୟକ ହେଲା ପରେ ଯିଏ ଜୁଆ ଖେଳିପାରନ୍ତି, ସେଭଳିଆ ଲୋକ ନବୀନ ବାବୁଙ୍କ ବିଷୟରେ କହିବେ?
ତେଣୁ ଆମେ ଅନୁରୋଧ କରିବୁ, ଭାରତୀୟ ଜନତା ପାର୍ଟି ଏ ବାବଦରେ କ୍ଲିଅର କଟ୍ ସ୍ପଷ୍ଟୀକରଣ ଦେବେ। ଏ ମତ ତାଙ୍କର, ଦଳର କୌଣସି ସମ୍ପର୍କ ନାହିଁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଦଳର ବରିଷ୍ଠ ମୁଖପାତ୍ର, ଗଣମାଧ୍ୟମ ସଂଯୋଜକ ଲେନିନ ଭାଇଙ୍କୁ,